ଭୁବନେଶ୍ୱର ମହାନଗର ନିଗମ ତରଫରୁ ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ରାଜଧାନୀ ଭୁବନେଶ୍ୱରର ପ୍ରଗତି ଆପଣମାନଙ୍କ ସଫଳ ଉଦ୍ୟମର ପ୍ରତିଛବି। ବିଗତ ଦିନମାନଙ୍କରେ ବିଏମ୍ସି ତରଫରୁ ଯାହା କିଛି କରାଯାଇଛି, ଆପଣମାନଙ୍କର ସହଯୋଗର ହାତ ସବୁବେଳେ ରହିଛି। ଆଜି ପୁଣି ଥରେ ଆପଣଙ୍କ ସହଯୋଗର କାମନା କରୁଛୁ, ଏଥର ଡେଙ୍ଗୁର ନିରାକରଣ ପାଇଁ। ଡେଙ୍ଗୁକୁ ଜାଣିବା ଏବଂ ଡେଙ୍ଗୁକୁ ଦୂରେଇବା। ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ନିଜର ଘର, ନିଜର ବ୍ୟବସାୟିକ ପ୍ରତିଷ୍ଠାନ ସହିତ ତାର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ସୁନ୍ଦର କରିବା ଏବଂ ପାଖରେ ଥିବା ଷ୍ଟାଗନାଣ୍ଟ ୱାଟରକୁ କେମିତି ଦୂରେଇ ଦିଆଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ ଏବଂ ହାର୍ଡ଼ ସର୍ଫେସ୍ରେ ଷ୍ଟାଗନାଣ୍ଟ ୱାଟର ରହିଲେ ଏଇ ମଶା ଅଣ୍ଡା ଦେଇଥାଏ ଏବଂ ଏଇ ମଶା ଅଣ୍ଡାରୁ ମଶା ହେବା ଭିତରେ 7 ଦିନର ସାଇକେଲ ଥାଏ। ଏ ସାଇକେଲକୁ ଯଦି ଆମେ ନଷ୍ଟ କରିଦେବା, ତାହେଲେ ଆମେ ମଶା ବଂଶ ବୃଦ୍ଧି ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ସୋର୍ସ ଆଇଡେଣ୍ଟିଫାଏ କରନ୍ତୁ। ନିଜ ଘର ଚାରିକଡ଼ରେ ଥିବା ଫୁଲ କୁଣ୍ଡ, କୌଣସି ଟାୟାର, ଭଙ୍ଗା ଟାୟାର, କେଉଁଠି ଯଦି କେଉଁଠି ପଇଡ଼ର ଖୋଳ ଏସବୁ ରହିଛି, ଏସବୁକୁ ଆମକୁ ଦେଖିକି ତାକୁ ଉଗୁଡ଼େଇ ଦେବାର ଅଛି, ସେଥିରୁ ଜଳ ନିଷ୍କାସନ କରିବାର ଅଛି। ଏ ସାଇକେଲ ଯଦି ଆମେ ଭାଙ୍ଗିଦେବା, ଡ୍ରାଇ ଡେକୁ ଯଦି ଷ୍ଟ୍ରିକ୍ଟଲି ଆମେ ସପ୍ତାହରେ ପାଳନ କରିବା ଦୁଇଥର, ତାହେଲେ ଇଏ ସାଇକେଲ ଅଟୋମେଟିକ୍ ଭାଙ୍ଗିଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଏ ବିଷୟରେ ସଜାଗ ରହିବା, ଡେଙ୍ଗୁକୁ ଜାଣିବା ଏବଂ ଡେଙ୍ଗୁକୁ ଦୂରେଇବା ପାଇଁ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମଶାରୀ ଟାଙ୍ଗିକି ଶୋଇବେ ଏବଂ ପୁରା କପଡ଼ା ପିନ୍ଧିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ପୁରା କପଡ଼ା ପିନ୍ଧିବେ। ତା ସହିତ ଯଦି କୌଣସି କାରଣରୁ ଜ୍ୱର ହେଲା, ସେଥିରେ ଅଲଗା କୌଣସି ମେଡ଼ିସିନ ନ ନେଇକି ପାରାସିଟାମଲ୍ ନେବେ ଏବଂ ଡାକ୍ତରଙ୍କର ପରାମର୍ଶ କରିବେ, ବ୍ଲଡ଼ ଟେଷ୍ଟ କରିବେ, ଜାଣିବେ ଏଇଟା ଡେଙ୍ଗୁ ଜନିତ କି ନୁହେଁ। ଯଦି ଡେଙ୍ଗୁ ଜନିତ, ତାହେଲେ ଆପଣ ମଧ୍ୟ ସେ ନେଇକି ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ମେଡ଼ିସିନ ଖାଇବେ। ନିଜକୁ ସୁସ୍ଥ ରଖିବେ ଏବଂ ସମସ୍ତେ କିଭଳି ପରିବେଶକୁ ସୁସ୍ଥ ରଖିବା ସେଥିପାଇଁ ଚେଷ୍ଟା କରିବା। ଆପଣ ସମସ୍ତେ ଏବଂ ଆମେ ହାତକୁ ହାତ ମିଳାଇଲେ ନିଶ୍ଚିତ ଭାବରେ ଡେଙ୍ଗୁ ଦୂରେଇ ଯିବ ଏବଂ ଭୁବନେଶ୍ୱର ଡେଙ୍ଗୁ ମୁକ୍ତ ହେବ। ନମସ୍କାର।